ହ୍ୟାଲୋ ଭିଉଅର୍ସ, ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ମେଟ୍ସାଇ ଓଡ଼ିଆର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆମେ ପଢ଼ୁଛେ ଦଶମ ଶ୍ରେଣୀ ଅର୍ଥନୀତିର ପ୍ରଥମ ଅଧ୍ୟାୟ ଆର୍ଥନୀତିକ ବିକାଶ। ଆଜି ମୁଁ ଏହି ପାଠର 30 most important objective questions with answer ନେଇକି ଆସିଛି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିନିଅ, କାହିଁକିନା ମୁଁ ତୁମ ପାଇଁ ପ୍ରତିଦିନ ଏଇଭଳିଆ ଭିଡ଼ିଓ ନେଇକି ଆସୁଛି। ତ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିବା ଆମର ଆଜିର ପାଠ। ତ ପ୍ରଥମରେ ଦେଖିବା ଆମେ ଏମିତି କିଛି ପ୍ରଶ୍ନ ଯେଉଁଥିରେ କି ଆମକୁ ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଥିରେ ଆସୁଛି, ଦେଖ, ଆର୍ଥନୈତିକ ବିକାଶ କହିଲେ କ'ଣ ବୁଝ? ଆର୍ଥନୈତିକ ବିକାଶ କହିଲେ କ'ଣ ବୁଝ? ଆନ୍ସର ଦେଖିବା କ'ଣ ଅଛି ନା, ଦେଶର ମୁଣ୍ଡ ପିଛା ଆୟ ଓ ଜାତୀୟ ଆୟର କ୍ରମାଗତ ବୃଦ୍ଧି ଦ୍ୱାରା ଆର୍ଥିକ ଅଭିବୃଦ୍ଧି ହେବା ସହିତ ଲୋକମାନଙ୍କର ଜୀବନଯାପନ ମାନ ଓ ଆର୍ଥିକ ସ୍ଥିତିରେ ଉନ୍ନତି ତଥା ସାମାଜିକ ଏବଂ ସାଂସ୍କୃତିକ ଅଭିବୃଦ୍ଧିକୁ ଆର୍ଥନୈତିକ ବିକାଶ କୁହାଯାଏ। ଆମେ ପଢ଼ିଥିଲେ ଯେ ଆର୍ଥନୈତିକ ବିକାଶ କେବଳ ଆର୍ଥିକ ଅଭିବୃଦ୍ଧି ଦ୍ୱାରା ନୁହେଁ, ତା ସହିତ ଏସବୁ ଜିନିଷ ବି ରହିବାର ଅଛି। ତେଣୁ କରିକି ଆମେ ଏସବୁ ଯାକୁ ମେନସନ୍ କରିଲେ ଫୁଲ୍ ମାର୍କ ଆମକୁ ମିଳିବ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2, ବିକଶିତ ଦେଶ କାହାକୁ କୁହାଯାଏ? ବିକଶିତ ଦେଶ କାହାକୁ କୁହାଯାଏ? ଆନ୍ସର କ'ଣ ଅଛି ଦେଖିବା ନା, ଯେଉଁ ଦେଶର ଜନସଂଖ୍ୟା ନିୟନ୍ତ୍ରିତ ଥାଏ, ମୁଣ୍ଡ ପିଛା ଆୟ ଅଧିକ ଥାଏ ଓ ଲୋକମାନଙ୍କ ଜୀବନ ଧାରଣ ମାନ ଉଚ୍ଚ ହୋଇଥାଏ, ତାକୁ ବିକଶିତ ଦେଶ କୁହାଯାଏ। ତ ବିକଶିତ ଦେଶର ଲକ୍ଷଣ ଯାକ ସବୁ ଆମକୁ ଏଠି ଲେଖିବାକୁ ପଡ଼ିବ। ଜନସଂଖ୍ୟା ନିୟନ୍ତ୍ରଣ, ମୁଣ୍ଡ ପିଛା ଆୟ ଅଧିକ ଆଉ ଲୋକମାନଙ୍କ ଜୀବନ ଧାରଣ ମାନ ଉଚ୍ଚ, ଏସବୁ ଯେଉଁ ଦେଶରେ ଥିବ ସେ ବିକଶିତ ଦେଶ ହେବ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ବିକାଶ ଉନ୍ମୁଖୀ ଦେଶ କାହାକୁ କୁହାଯାଏ? ତ ୟାର ଆନ୍ସର ବି ସେଇ ବିକଶିତ ଦେଶ ଭଳିଆ ଆମେ ଦେଇପାରିବା, କିନ୍ତୁ ତାର ଓଲଟା ରହିବ। ଯେଉଁ ଦେଶର ଜନସଂଖ୍ୟା ନିୟନ୍ତ୍ରିତ ନଥାଏ, ମୁଣ୍ଡ ପିଛା ଆୟ କମ୍ ଥାଏ ଆଉ ଲୋକମାନଙ୍କ ଜୀବନ ଧାରଣ ମାନ ନିମ୍ନ ହୋଇଥାଏ, ତାକୁ ବିକାଶ ଉନ୍ମୁଖୀ ଦେଶ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା, ମୁଣ୍ଡ ପିଛା ଆୟ କିପରି ନିରୂପିତ ହୁଏ? ମୁଣ୍ଡ ପିଛା ଆୟ କିପରି ନିରୂପିତ ହୁଏ? ଆନ୍ସର କ'ଣ ହେବ ନା, କୌଣସି ଦେଶର ମୋଟ ଜାତୀୟ ଆୟକୁ ଜନସଂଖ୍ୟାରେ ବିଭାଜନ କଲେ ମୁଣ୍ଡ ପିଛା ଆୟ ନିରୂପିତ ହୁଏ। ତ ମୁଣ୍ଡ ପିଛା ଆୟ ହେଉଛି ମୋଟ ଜାତୀୟ ଆୟ ଡିଭାଇଡେଡ୍ ବାଇ ଟୋଟାଲ ଜନସଂଖ୍ୟା। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 5, ମୋଟ ଜାତୀୟ ଆୟ କ'ଣ? ମୋଟ ଜାତୀୟ ଆୟ କ'ଣ? ଆନ୍ସର କ'ଣ ହେବ ଦେଖିବା ନା, କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ସମସ୍ତ ଦ୍ରବ୍ୟ ଆଉ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ଆୟର ସମଷ୍ଟିକୁ ମୋଟ ଜାତୀୟ ଆୟ କୁହାଯାଏ। ଦେଶରେ ଉତ୍ପାଦିତ ହେଉଥିବା ମୋଟ ଦ୍ରବ୍ୟ ଆଉ ସେବାର ଆମର ମୁଦ୍ରାଗତ ମୂଲ୍ୟକୁ ଆମର ବହିରାଗତ ଆୟ ସହିତ ଯଦି ଆମେ ମିଶାଇବା ତେବେ ଆମକୁ ଜାତୀୟ ଆୟ ମିଳିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6, ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା କହିଲେ କ'ଣ ବୁଝ? ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା କହିଲେ କ'ଣ ବୁଝ? ତ ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା କାହାକୁ କୁହାଯାଏ ନା, ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା ହେଉଛି ଏକ ଅର୍ଥବ୍ୟବସ୍ଥା ଯେଉଁଥିରେ ଦେଶର ସମସ୍ତ ଶିଳ୍ପୋଦ୍ୟୋଗ ଗୁଡ଼ିକ ଘରୋଇ ମାଲିକାନାରେ ରହନ୍ତି ଏବଂ ସେମାନେ ଲାଭ ପାଇବା ଆଶା ରଖି କାର୍ଯ୍ୟ କରିଥାନ୍ତି। ତ ଏଇଭଳିଆ ଆମେ ଅର୍ଥବ୍ୟବସ୍ଥାକୁ ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା ବୋଲିକି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7, ସମାଜବାଦୀ ଅର୍ଥବ୍ୟବସ୍ଥା କହିଲେ କ'ଣ ବୁଝ? ସମାଜବାଦୀ ଅର୍ଥବ୍ୟବସ୍ଥା କହିଲେ କ'ଣ ବୁଝ? ଆନ୍ସର କ'ଣ ଅଛି ଦେଖିବା ନା, ସମାଜବାଦୀ ଅର୍ଥବ୍ୟବସ୍ଥା ହେଉଛି ଏପରି ଅର୍ଥବ୍ୟବସ୍ଥା ଯେଉଁଥିରେ ସମସ୍ତ ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥା ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଓ ପରିଚାଳିତ ହୋଇଥାନ୍ତି ଏବଂ ଏଗୁଡ଼ିକ ଜନକଲ୍ୟାଣ ଉଦ୍ଦେଶ୍ୟରେ ସାହାଯ୍ୟ କରିଥାନ୍ତି। ତ ଏଇଭଳିଆ ଆମେ ଅର୍ଥବ୍ୟବସ୍ଥାକୁ ସମାଜବାଦୀ ଅର୍ଥବ୍ୟବସ୍ଥା କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8, ଉଦାରୀକରଣ ଅର୍ଥନୀତି କହିଲେ କ'ଣ ବୁଝ? ଉଦାରୀକରଣ ଅର୍ଥନୀତି ଆମେ କାହାକୁ କହିବା? ଆନ୍ସର ଦେଖିବା ନା, ଆର୍ଥିକ ବ୍ୟବସ୍ଥା କ୍ଷେତ୍ରରେ ପୂର୍ବ ପ୍ରଚଳିତ ଆମଦାନୀ ଓ ରପ୍ତାନୀ କଟକଣା ତଥା ଲାଇସେନ୍ସ ଫି, ଟିକସ ଆଦିର କୋହଳ ବା ଉଚ୍ଛେଦ, ଘରୋଇ ଉଦ୍ୟୋଗପତି ଓ ବହୁରାଷ୍ଟ୍ରୀୟ କମ୍ପାନୀ ବିଭିନ୍ନ ପ୍ରକାର ସ୍ୱାଧୀନତା ପ୍ରଦାନ ଇତ୍ୟାଦିକୁ ଉଦାରୀକରଣ ଅର୍ଥନୀତି କୁହାଯାଏ। ତ ଉଦାରୀକରଣ ଅର୍ଥନୀତିରେ ଆମଦାନୀ ରପ୍ତାନୀ ଉପରେ ଥିବା କଟକଣା, ଲାଇସେନ୍ସ ଫି ଆଉ ଟିକସ ଏସବୁକୁ କୋହଳ କରିବା, ଘରୋଇ ଉଦ୍ୟୋଗପତିମାନଙ୍କୁ ଆଉ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ସ୍ୱାଧୀନତା ପ୍ରଦାନ କରିବା, ଏଇଭଳିଆ କାର୍ଯ୍ୟ ଉଦାରୀକରଣ ଅର୍ଥନୀତିରେ କରାଯାଏ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9, ଘରୋଇକରଣ କ'ଣ? ଉଦାରୀକରଣ ଦେଖିଲେ, ଏବେ ଦେଖିବା ଘରୋଇକରଣ କ'ଣ। ତ ଆନ୍ସର କ'ଣ? ଘରୋଇ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଓ ସରକାରୀ ଉଦ୍ୟୋଗ ସହିତ ପ୍ରତିଯୋଗିତା ଦ୍ୱାରା ସରକାରୀ ବିଫଳତାରେ ସୁଧାର ଆଣିବା ଆର୍ଥିକ ବ୍ୟବସ୍ଥାକୁ ଘରୋଇକରଣ କୁହାଯାଇଥାଏ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10, ବିଶ୍ୱ ବାଣିଜ୍ୟ ସଂଗଠନ କ'ଣ? ବିଶ୍ୱ ବାଣିଜ୍ୟ ସଂଗଠନ କ'ଣ? ତ ବିଶ୍ୱ ବାଣିଜ୍ୟ ସଂଗଠନ ବିଷୟରେ ଆମେ ଜାଣିବା କ'ଣ ଅଛି ନା, ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ଓ ସେବା ବିନିମୟ କରି ବାଣିଜ୍ୟ କାରବାର ବୃଦ୍ଧି କରିବା ଓ ବିଶ୍ୱ ଅର୍ଥନୀତିକୁ ସମୃଦ୍ଧ କରିବା ସହିତ ବିକାଶ ଉନ୍ମୁଖୀ ଦେଶମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ଉଦ୍ଦେଶ୍ୟରେ 1995 ମସିହାରେ ଜାତିସଂଘର ବିଭିନ୍ନ ସଦସ୍ୟ ରାଷ୍ଟ୍ରକୁ ନେଇ ଗଠିତ ସଂଗଠନକୁ ବିଶ୍ୱ ବାଣିଜ୍ୟ ସଂଗଠନ କୁହାଯାଏ। ତ ଏମିତି ଲେଖିବା ଦ୍ୱାରା ଏଥିରେ ଆମେ ବିଶ୍ୱ ବାଣିଜ୍ୟ ସଂଗଠନର ଗଠନ ତଥା ତାର ଯେଉଁ ଲକ୍ଷ୍ୟ ଅଛି ତାକୁ ମଧ୍ୟ ଆମେ ଏଇଠି ଦର୍ଶାଇ ଦେଲେ। ଏବେ ଆମେ ଏମିତି କିଛି ପ୍ରଶ୍ନ ଦେଖିବା ଯାହାର ଉତ୍ତର ଆମକୁ ଗୋଟିଏ ଶବ୍ଦ କିମ୍ବା ପଦରେ ଦେବାକୁ ହୋଇଥାଏ। ଫାର୍ଷ୍ଟ କ୍ୱେଶ୍ଚିନ୍, ଦେଶର ମୁଣ୍ଡପିଛା ଆୟ ଓ ମୋଟ ଜାତୀୟ ଆୟରେ କ୍ରମାଗତ ବୃଦ୍ଧିକୁ କ'ଣ କୁହାଯାଏ? ଦେଶର ମୁଣ୍ଡପିଛା ଆୟ ଓ ମୋଟ ଜାତୀୟ ଆୟର କ୍ରମାଗତ ବୃଦ୍ଧିକୁ କ'ଣ କୁହାଯାଏ? ଆନ୍ସର କ'ଣ ହେଉଛି ଦେଖିବା। ତାକୁ ଆନ୍ସର ହେଉଛି ଆର୍ଥିକ ଅଭିବୃଦ୍ଧି। ତ ଦେଶର ମୁଣ୍ଡପିଛା ଆୟ ଆଉ ମୋଟ ଜାତୀୟ ଆୟର କ୍ରମାଗତ ବୃଦ୍ଧିକୁ ଆର୍ଥିକ ଅଭିବୃଦ୍ଧି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2, ସ୍ୱାଧୀନତା ପରେ ଭାରତରେ କେଉଁ ଅର୍ଥ ବ୍ୟବସ୍ଥା ପ୍ରଚଳିତ? ସ୍ୱାଧୀନତା ପରେ ଭାରତରେ କେଉଁ ଅର୍ଥ ବ୍ୟବସ୍ଥା ପ୍ରଚଳିତ? ଆନ୍ସର କ'ଣ ହେବ ନା ମିଶ୍ର ଅର୍ଥ ବ୍ୟବସ୍ଥା। ଭାରତର ଅର୍ଥ ବ୍ୟବସ୍ଥା ନା ପୁଞ୍ଜିବାଦୀ ନା ସମାଜବାଦୀ? ଭାରତ ଅର୍ଥ ବ୍ୟବସ୍ଥା ହେଉଛି ମିଶ୍ର ଅର୍ଥ ବ୍ୟବସ୍ଥା। ନେକ୍ସଟ ଆମେ ଦେଖିବା, କେଉଁ ସଂସ୍ଥା ଆମ ଦେଶର ମୋଟ ଜାତୀୟ ଆୟ ଆଉ ମୁଣ୍ଡ ପିଛା ଆୟ ଆକଳନ କରେ? କେଉଁ ସଂସ୍ଥା ଆମ ଦେଶର ମୋଟ ଜାତୀୟ ଆୟ ଆଉ ମୁଣ୍ଡ ପିଛା ଆୟକୁ ଆକଳନ କରେ? ତ ଏହାକୁ ଆକଳନ କରିବା ପାଇଁ ଆମ ଦେଶରେ ଗୋଟେ ସଂସ୍ଥା ଅଛି ଯାହାକୁ କୁହାଯାଏ କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା ବା ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଇନଷ୍ଟିଟ୍ୟୁସନ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4, ନୂତନ ଆର୍ଥିକ ନୀତି କେବେଠାରୁ ପ୍ରଣୟନ ହୋଇଥିଲା? ଏସବୁ କ୍ୱେଶ୍ଚିନ୍ ଆମେ ପଢ଼ିଛେ, ଠିକ୍ ଅଛି। ଆନ୍ସର ହେଉଛି 1991, 1991 ମସିହାରେ ନୂତନ ଆର୍ଥିକ ନୀତି ପ୍ରଣୟନ ହୋଇଥିଲା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5, 2016 ମସିହା ସୁଦ୍ଧା ବିଶ୍ୱର କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ହୋଇଛନ୍ତି? ବିଶ୍ୱ ବାଣିଜ୍ୟ ସଂଗଠନରେ କେତେ ଜଣ ସଦସ୍ୟ ଅଛନ୍ତି? ଆନ୍ସର ହେଉଛି 164 ବା 164। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6, କେଉଁ ନୀତି ଯୋଗୁଁ ସମଗ୍ର ବିଶ୍ୱ ଗୋଟିଏ ବଜାର ଭଳି ପ୍ରତୀତ ହେଉଛି? କେଉଁ ନୀତି ଯୋଗୁଁ ସମଗ୍ର ବିଶ୍ୱ ଗୋଟିଏ ବଜାର ଭଳି ପ୍ରତୀତ ହେଉଛି? ଆନ୍ସର ହେଉଛି ଜଗତୀକରଣ। ଜଗତୀକରଣ ନୀତି ଯୋଗୁଁ ସମଗ୍ର ବିଶ୍ୱ ଗୋଟିଏ ବଜାର ଭଳି ପ୍ରତୀତ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7, 2019 ମସିହା ଡିସେମ୍ବର ମାସ ସୁଦ୍ଧା ଦେଶର ଗଚ୍ଛିତ ବୈଦେଶିକ ମୁଦ୍ରାର ପରିମାଣ କେତେ? ଆନ୍ସର କ'ଣ ହେଉଛି ଦେଖିବା। ଆନ୍ସର ହେଉଛି 45,300 କୋଟି ଡଲାର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ବିଶ୍ୱ ବାଣିଜ୍ୟ ସଂଗଠନ ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଆନ୍ସର କ'ଣ ହେବ ନା ଜେନିଭା। ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଜେନିଭା ସହରରେ ଅଛି। କ୍ୱେଶ୍ଚିନ୍ ନମ୍ବର 9, ବିଶ୍ୱ ବାଣିଜ୍ୟ ସଂଗଠନର ନିୟମ ଅନୁଯାୟୀ କେତୋଟି ପଣ୍ୟଦ୍ରବ୍ୟ ଉପରୁ କଟକଣା ଉଠାଇ ଦିଆଯାଇଛି? ଆନ୍ସର କ'ଣ ହେବ ନା ଆନ୍ସର ହେବ 215ଟି। 215ଟି ଏମିତି ପଣ୍ୟଦ୍ରବ୍ୟ ଅଛି ଯେଉଁଥିରୁ କଟକଣା ଉଠାଇ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10, ଦୁଇଟି ଦେଶ ମଧ୍ୟରେ ବାଣିଜ୍ୟ କାରବାର ପାଇଁ ଥିବା ରାଜିନାମାକୁ କ'ଣ କୁହାଯାଏ? ଦୁଇ ଦେଶ ମଧ୍ୟରେ ଥିବା ବାଣିଜ୍ୟ କାରବାର ରାଜିନାମାକୁ କ'ଣ କୁହାଯାଏ? ଆନ୍ସର ହେଉଛି ନା ଦ୍ୱିପାକ୍ଷିକ ରାଜିନାମା ବା ଦ୍ୱିପାକ୍ଷିକ ଚୁକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ଅର୍ଥ ବ୍ୟବସ୍ଥା ପ୍ରଚଳିତ? ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ଅର୍ଥ ବ୍ୟବସ୍ଥା ପ୍ରଚଳିତ? ଆନ୍ସର ହେଉଛି ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12, ବିଶ୍ୱ ବାଣିଜ୍ୟ ସଂଗଠନ କେବେ ଗଠିତ ହୋଇଥିଲା? ବିଶ୍ୱ ବାଣିଜ୍ୟ ସଂଗଠନ କେବେ ଗଠିତ ହୋଇଥିଲା? ଆନ୍ସର କ'ଣ ହେବ ନା 1995 ମସିହାରେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 13, ଭାରତ କେବେ ତାର ଆମଦାନୀ ରପ୍ତାନୀ ନୀତି ଘୋଷଣା କରିଛି? ଭାରତ କେବେ ତାର ଆମଦାନୀ ରପ୍ତାନୀ ନୀତି ଘୋଷଣା କରିଛି? ଆନ୍ସର ହେଉଛି 2001-2 ମସିହାରେ। ତ 2001-2 ମସିହାରେ ଯେତେବେଳେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନରେ ମିଶିଲା, ସେତେବେଳଠୁ ଭାରତର ନୂତନ ଆମଦାନୀ ରପ୍ତାନୀ ନୀତି ଘୋଷଣା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 14, ଜନସଂଖ୍ୟା ନିୟନ୍ତ୍ରଣ ହୋଇନପାରିଲେ କାହା ଉପରେ ଚାପ ପଡ଼େ? ଜନସଂଖ୍ୟା ନିୟନ୍ତ୍ରଣ ହୋଇନପାରିଲେ କାହା ଉପରେ ଚାପ ପଡ଼େ? ଆନ୍ସର ହେଉଛି ନା ସମ୍ବଳ। ଜନସଂଖ୍ୟା ଯଦି ଅନିୟନ୍ତ୍ରିତ ଥିବ ତେବେ ସମ୍ବଳ ଉପରେ ଚାପ ପଡ଼ିବ। କ୍ୱେଶ୍ଚିନ୍ ନମ୍ବର 15, ଭାରତ କେବେ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କଲା? କେଉଁ ମସିହାରେ? ଆନ୍ସର ହେଉଛି 2001।
2001 ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କଲା। କ'ଣ ବିକାଶ ଉନ୍ମୁଖୀ ଦେଶମାନଙ୍କର ମୁଖ୍ୟ ସମସ୍ୟା ଅଟେ? ଆନ୍ସର କ'ଣ ହେବ ନା ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ଏକ ମୁଖ୍ୟ ସମସ୍ୟା ଅଟେ ବିକାଶ ଉନ୍ମୁଖୀ ଦେଶମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଘରୋଇ ଉଦ୍ୟୋଗ ଗୁଡ଼ିକ ଉପରୁ ଟିକସ ଉଚ୍ଛେଦ କେଉଁ ନୀତି ଅନ୍ତର୍ଗତ? ଘରୋଇ ଉଦ୍ୟୋଗ ଗୁଡ଼ିକ ଉପରୁ ଟିକସ ଉଚ୍ଛେଦ କେଉଁ ନୀତି ଅନ୍ତର୍ଗତ? ଆନ୍ସର କ'ଣ ହେବ ନା ଉଦାରୀକରଣ ନୀତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18, ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ କେତେ? ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ କେତେ? ଆନ୍ସର ହେଉଛି 1%ରୁ ବି କମ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19, ଜଗତୀକରଣ ଯୋଗୁଁ ଆମ ଦେଶର ଲୁଗାପଟା କେଉଁ ଦେଶରେ ଚଢ଼ା ମୂଲ୍ୟରେ ବିକ୍ରି କରାଯାଉଛି? ଜଗତୀକରଣ ଯୋଗୁଁ ଆମ ଦେଶର ଲୁଗାପଟା କେଉଁ ଦେଶରେ ଚଢ଼ା ମୂଲ୍ୟରେ ବିକ୍ରି କରାଯାଉଛି? ଆନ୍ସର ହେଉଛି ଯୁକ୍ତରାଷ୍ଟ୍ର America. Next question number 20, which is the last question for today. 2010-11 ମସିହାରେ ଆମ ଦେଶର ମୁଣ୍ଡ ପିଛା ଆୟ କେତେ ଥିଲା? 2010-11 ମସିହାରେ ଆମ ଦେଶର ମୁଣ୍ଡ ପିଛା ଆୟ କେତେ ଥିଲା? ଆନ୍ସର ହେଉଛି 53,331 ଟଙ୍କା। ତ ଏଇଟା ଥିଲା ଅର୍ଥନୀତିର ପ୍ରଥମ ଅଧ୍ୟାୟର 30 ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚିନ୍। ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ଆଉ ଏଇଟା ହେଲ୍ପଫୁଲ୍ ଥିଲା ତୁମ ପାଇଁ, ତ ଭିଡ଼ିଓକୁ ଲାଇକ୍ କରିବାକୁ ନିଶ୍ଚିତ ଭାବରେ ଭୁଲିବ ନାହିଁ। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ କିମ୍ବା ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇପାରିବ, ଯେଉଁଥିରେ କି ତୁମେ ସବୁଯାକ ଭିଡ଼ିଓର PDF ବି ପାଇପାରିବ ଆଉ ମୋତେ ଯାହା ବି ଡାଉଟ୍ ଅଛି ଡାଇରେକ୍ଟଲି ପଚାରିପାରିବ। ମୁଁ ମିଶିବି ତୁମକୁ ନେକ୍ସଟ ଭିଡ଼ିଓରେ। Have a great day. Bye.